ଓଡିଶା ଫେରିଲେ ଓଡିଶାର ରୂପା କନିଆଁ ଦୌଡରାଣୀ ଦୂତିଚାନ୍ଦ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଦୂତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସେଠାରୁ ସେ ସିଧାସଳଖ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଦୁଇଟି ରୌପ୍ୟ ପଦକ ବିଜୟିନୀ ଦୂତିଚାନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ ଏବଂ ସଚିବାଳୟ ଯାଇ ସେଠୁ ଫେରିବା ପରେ ସେ କିଟ୍କୁ ଯିବାର କାର୍ଯ୍ୟକ୍ରମ ରହିଛି। ଜାକର୍ତ୍ତା ଏସିଆନ୍ ଗେମ୍ସରେ 100 ମିଟର ଏବଂ 200 ମିଟର ମହିଳା ଦୌଡ଼ରେ ରୌପ୍ୟ ପଦକ ପାଇ ଇତିହାସ ରଚିଛନ୍ତି ଓଡ଼ିଆ ଧାବିକା ଦୂତିଚାନ୍ଦ। ଦୂତିଙ୍କ ସଫଳତା ପରେ ସବୁଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଭିନନ୍ଦନ ଜଣାଇବା ସହିତ 3 କୋଟି ଟଙ୍କାର ପୁରସ୍କାର ରାଶିର ଚେକ୍ ଦେଇଛନ୍ତି ଦୂତିଙ୍କୁ। ଆପଣ ଦେଖିପାରୁଛନ୍ତି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଚ୍ୟାମ୍ବରରେ ଦୂତିଚାନ୍ଦ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର କୋଚ୍ ମଧ୍ୟ ଉପସ୍ଥିତ ଅଛନ୍ତି ନାଗେଶ କୁମାର, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଖୁବ୍ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ।